ସବୁ ଥାଇ ମଧ୍ୟ କିଛି ନାହିଁ ମୋର, ସବୁ ଯେମିତି ଏକ ଛଳନା। ସିନ୍ଦୂର ତଳେ ମୋ ପ୍ରେମ ହାରିଗଲା, ବାକି ରହିଲା ଅନ୍ତହୀନ ଯାତନା। କବିତାଟିର ଶୀର୍ଷକ ହେଉଛି ସିନ୍ଦୂର ତଳେ ହାରିଗଲା ପ୍ରେମ। ଏହି କବିତାଟି ସେହି ଝିଅର ମନର ବ୍ୟଥାକୁ ପ୍ରକାଶ କରେ, ଯିଏ ପରିବାର ପାଇଁ ନିଜର ପ୍ରେମକୁ ବଳି ଦେଇଛି, ହେଲେ ତାର ପୁରୁଣା ପ୍ରେମ ଆଜି ବି ତାର ସିନ୍ଦୂର ତଳେ ଏକ ଅକୁହା ଯନ୍ତ୍ରଣା ହୋଇ ରହିଛି। ତ ଏହି ହିସାବରେ ଏକ କବିତାଟି ଆପଣମାନଙ୍କୁ ଉପସ୍ଥାପନ କରୁଛି ଏବଂ କବିତାଟି ହେଲା: ସେଦିନ ଆକାଶେ ମେଘ ସାଜିଥିଲା ମୋ ମନର ବ୍ୟଥା ପରି, ତୁମ ସାଥେ ଦେଖା ସେଇ ଶେଷ ଥର ଆଖି ଯାଏ ଲୁହେ ଭରି। ତୁମେ ତ ଥିଲ ମୋ ଜୀବନର ଧାରା, ମୁଁ ଥିଲି ତୁମରି ସ୍ୱପ୍ନ, ହେଲେ ନିଷ୍ଠୁର ଏ ସମାଜ ଆଗରେ ହାରିଗଲା ସବୁ ଯତ୍ନ। ତୁମ ଘର ଲୋକେ ରାଜି ଥିଲେ ସତ, ହେଲେ ବାପା ବୁଝିଲେନି। ମୋ ପ୍ରେମ ଅପେକ୍ଷା କୂଳର ସମ୍ମାନ ତାଙ୍କୁ ଲାଗିଲା ବେଶୀ ଗୁଣି। ପରିବାର ଚାପେ ବାଧ୍ୟ ହୋଇ ଆଜି ଛାଡ଼ିଲି ତୁମର ସାଥ, ଅନ୍ୟ କାହା ପାଇଁ ଶୁଭ ମୁହୂର୍ତ୍ତରେ ବଢ଼ାଇଲି ମୋର ହାତ। ହୁଳହୁଳି ଶବ୍ଦେ କମ୍ପିଳା ଗଗନ, ମୁଁ ସାଜିଲି ନୂଆ କନିଆ, ହେଲେ ମୋ ଭିତରେ ଜଳୁଥିଲା ସଦା ଅକୁହା ପ୍ରେମର ନିଆଁ। ବେଦୀ ଉପରେ ଯେବେ ପଡ଼ିଲା ସିନ୍ଦୁର, ପୋଛି ହେଲା ତୁମ ନାଁ। ସ୍ୱାମୀର ଗର୍ବ ସେ ସିନ୍ଦୁର ପାଲଟିଲା, ପ୍ରେମରେ ଲିଭିଲା ତୁମ ନାଁ। କପାଳରେ ଆଜି ସିନ୍ଦୁର ଝଲସେ, ହେଲେ ତା ତଳେ ତୁମରି ଚିହ୍ନ ଲୁଚି ରହିଅଛି ରକ୍ତର ରଙ୍ଗରେ ମୋ ପ୍ରେମର ଶେଷ ସ୍ମୃତି ଚିହ୍ନ। ସେ ସିନ୍ଦୁର ଧାରେ ତୁମେ ହାରିଗଲ, ମୁଁ ହେଲି କାହାର ଅର୍ଦ୍ଧାଙ୍ଗିନୀ। ମୋ ଶରୀର ତ ଆଜି ବନ୍ଧା ପଡ଼ିଅଛି, ହେଲେ ଆତ୍ମା ତୁମରି ଋଣୀ। କାହାକୁ କହିବି କେତେ ଯେ ଯନ୍ତ୍ରଣା ଏଇ ହସୁଥିବା ଓଠ ତଳେ, ତୁମ ପ୍ରେମ ଆଜି ଲୁହ ହୋଇ ଝରେ ଏଇ ଶାଶୁଘର ଅଗଣା ମେଳେ। ଜୀବନର ପଥେ ଚାଲୁଅଛି ଆଜି କର୍ତ୍ତବ୍ୟର ବୋଝ ମୁଣ୍ଡାଇ, ହେଲେ ମନ ଖୋଜେ ସେଇ ପୁରୁଣା ଦିନ ତୁମକୁ ପାଖରେ ପାଇ। ସବୁ ଥାଇ ମଧ୍ୟ କିଛି ନାହିଁ ମୋର, ସବୁ ଯେମିତି ଏକ ଛଳନା। ସିନ୍ଦୂର ତଳେ ମୋ ପ୍ରେମ ହାରିଗଲା, ବାକି ରହିଲା ଅନ୍ତହୀନ ଯାତନା। ତୁମେ ଖୁସିରେ ରୁହ ଏତିକି ପ୍ରାର୍ଥନା, ମୁଁ ତ ଗୁମୁରି ଗୁମୁରି କାନ୍ଦିବି। ଏଇ ସିନ୍ଦୂରକୁ ସମ୍ମାନ ଦେଇ ସାରା ଜୀବନ ମୁଁ ଜଳିବି।